ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନକଲି ବିଦେଶୀ ମଦ କାରଖାନା ଠାବ, ଜଣେ ଗିରଫ। ଅସଲି ମଦ କହି ବିକ୍ରି ହେଉଛି ବିଭିନ୍ନ ଦୋକାନ ଓ ଗାଁ ମାନଙ୍କରେ ନକଲି ମଦ। ଜରାଜୀର୍ଣ୍ଣ ଘରେ ଚାଲିଛି ନକଲି ମଦ କାରଖାନା। ଅବିକଳ ଅସଲି ମଦ ବୋତଲ ଭଳି ନକଲି ମଦ ତିଆରି ହେଉଛି ଏହି କାରଖାନାରେ। ଅସଲି ଷ୍ଟିକର, ବୋତଲ, ଠିପି ସବୁ ଗଚ୍ଛିତ ହୋଇ ରହିଛି। ଏସବୁ ନକଲି ମଦ ପ୍ରସ୍ତୁତ ପରେ ଏଗୁଡ଼ିକୁ ବ୍ୟବହୃତ କରାଯାଏ। ଅରିଜିନାଲ ବୋତଲରେ ନକଲି ମଦ ତିଆରି କରି ପୁରାଇବା ପରେ ଅରିଜିନାଲ ଷ୍ଟିକର ଓ ବୋତଲ ଠିପି ଡୁପ୍ଲିକେଟ୍ ଷ୍ଟାମ୍ପ ମାରି ନକଲି ବିଦେଶୀ ମଦକୁ ଅରିଜିନାଲ କହି ବିକ୍ରି କରାଯାଏ। ଏହା କରିବା ପାଇଁ ଜନୈକ ମଦ ବେପାରୀ ସହାୟତା କରୁଥିଲେ ବୋଲି ଧରାପଡ଼ିଥିବା ବ୍ୟକ୍ତି ପ୍ରକାଶ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣ୍ଡାଶୁଣୀ ପଞ୍ଚାୟତର ନୀଳକଣ୍ଠପୁର ଗ୍ରାମରେ। ତେବେ ଅବକାରୀ ବିଭାଗ ପକ୍ଷରୁ ନକଲି ବିଦେଶୀ ମଦ କାରଖାନା ଠାବ କରାଯାଇଛି। ଏଥିରେ ଜଣେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଥିନେଇ ଅବକାରୀ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ନୀଳକଣ୍ଠପୁର ଗ୍ରାମର ସୁଭାଷ କୁମାର ନାୟକଙ୍କ ଘରେ ନକଲି ବିଦେଶୀ ମଦ କାରଖାନା କରି ନକଲି ମଦ ତିଆରି କରୁଥିଲେ। ତେବେ ଏ ବାବଦରେ ବାଲେଶ୍ୱର ସାଟେଲାଇଟ୍ ଅବକାରୀ ଟିମ୍ ନିକଟରେ ସୋମବାର ଦିନ 4ଟାରେ ଖବର ପହଞ୍ଚିଥିଲା। ସେମାନେ ଖବର ପାଇ ସେ ରାତି 10ଟାରେ ଗୋପାଳପୁର ଅବକାରୀ ଥାନାରେ ପହଞ୍ଚିଥିଲେ। ସେଠାରୁ ଉଭୟ ମିଳିତ ହୋଇ ନୀଳକଣ୍ଠପୁରସ୍ଥିତ ସୁଭାଷ କୁମାର ନାୟକଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଅବକାରୀ ପୋଲିସ ସୁଭାଷକୁ ଗିରଫ କରିବା ସହିତ ନକଲି ବିଦେଶୀ ମଦ ତିଆରି କାରଖାନାକୁ ସେଠାରେ ଠାବ କରିବାରେ ସଫଳ ହୋଇଥିଲେ। କାରଖାନା ଭିତରୁ ବିଦେଶୀ ମଦର ଷ୍ଟିକର, ମଦ ବୋତଲ ଓ ବୋତଲ ଠିପି ସମେତ ବିଭିନ୍ନ ତିଆରି ସାମଗ୍ରୀଗୁଡ଼ିକୁ ଜବତ କରିଥିଲେ। ଏହି ଚଢ଼ାଉରେ ଦୁଇ ବିଭାଗର 10 ଜଣିଆ ଟିମ୍ ସାମିଲ ହୋଇଥିଲେ। ଗିରଫ ହୋଇଥିବା ସୁଭାଷ କହନ୍ତି, ଅନନ୍ତପୁର ଅଞ୍ଚଳର ସରକାରୀ ବିଦେଶୀ ମଦ ଦୋକାନ କରିଥିବା ସୁମନ୍ତ ନାୟକ ଆମକୁ ତାର ଦୁଇ ଜଣ ଲୋକମାନଙ୍କ ସାହାଯ୍ୟରେ ମଦ ତିଆରି ସାମଗ୍ରୀ ଯୋଗାଇ ଦେଇଥାନ୍ତି। ଏହା ଦୀର୍ଘ 4 ମାସ ହେଲା ତିଆରି ହୋଇଆସୁଛି। ତେବେ ଜଳେଶ୍ୱର ସାଟେଲାଇଟ୍ ଅବକାରୀ ଇନ୍ସପେକ୍ଟର ଲକ୍ଷ୍ୟ ସାଧକ ପ୍ରଧାନ କୁହନ୍ତି, ତିଆରି କରାଯାଉଥିବା ନକଲି ମଦ କାଉଣ୍ଟରରେ ବିକ୍ରି ହେଉଥିଲା କି ନାହିଁ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଏହି ଚଢ଼ାଉରେ ଗୋପାଳପୁର ଅବକାରୀ ସବ୍ ଇନ୍ସପେକ୍ଟର ସତ୍ୟସୁନ୍ଦର ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ସୁଭାଷ ନାୟକ।
ଏଇଟା କେମିତି କ'ଣ, କେତେବେଳେ କ'ଣ ହଉଥିଲା?
ନା, ମୁଁ ତ ରୁହେନି ନା। ସପ୍ତାହରେ ଦୁଇଥର ବନାନ୍ତି ଆଉ ଦୁଇ ଜଣ ଆସନ୍ତି।
କେମିତି?
ଦିନର କେତେବେଳେ ସନ୍ଧ୍ୟାବେଳେ। ଏବେ ତିନି ପେଟି ଲେଖା ବନେଇକି ଦେଇକି ଯାଆନ୍ତି ସପ୍ତାହରେ। ମୁଁ ତ ରୁହେନି, ମୁଁ ବାହାରେ ରୁହେ। ଆଉ ମୁଁ ବି କାଉଣ୍ଟରକୁ
କାଉଣ୍ଟର।
ଏଇ 4 ମାସ ହେବ।
ତମେ ଯେଉଁ ଦେଇ
ସେ ରଖିଥିଲେ ଜିନିଷ ଆଣିକି, ଆମେ ଜାଣିଲା ପରେ ତାଙ୍କୁ ମନା କରିଥିଲା, ଏ ଜିନିଷ ରଖନି, ଜିନିଷ ନେଇଯାଅ, ଆମର ଏଠି ଫେର ଦୁନିଆ କିଏ କହିବ, ଇଏ କରିବ।
କିଏ ରଖିଥିଲା?
ସେ କାଉଣ୍ଟର ମାଲିକ ସୁମନ୍ତ ନାୟକ। କହିଲେ ହଁ ନେଇଯିବା, ମୁଁ ଏଇ ବର୍ଷା ସିଜନ ପରେ ନେଇଯିବା।
ହଁ, ତମକୁ
କେତେବେଳେ 1000 ଦିଅନ୍ତି, କେତେବେଳେ 500 ଦିଅନ୍ତି।
ସାର୍, ପରିଚୟଟା ଟିକେ ଦେବେ।
ମୋ ନାଁ ଲକ୍ଷ୍ୟସାଧକ ପ୍ରଧାନ, Institute of Excise Satellite Unit, Jaleswar.
Sir, ଆଜି କ'ଣ ହେଇଛି ଏଠି, କ'ଣ ରେଡ୍ ହେଇଛି?
ଏ ବିଶେଷ ଭାବରେ ଖବର ପାଇକିରି ପେଟ୍ରୋଲ ଡ୍ୟୁଟି କରିଥିବା ସମୟ ବିଶେଷ ଖବର ପାଇଲୁ ଯେ ଗୋଟେ ଜାଗାରେ ଡୁପ୍ଲିକେଟ୍ ଫରେନ୍ ତିଆରି ହେଉଛି। ସେ ଅନୁସାରେ ଚଢ଼ାଉ ଜାରି ରହିଛି ଏପର୍ଯ୍ୟନ୍ତ।
କେତେ ମାନେ କେତେବେଳେ ଖବର ପାଇଲେ ଆଉ କେତେବେଳେ ଆସିକି ଚଢ଼ଉ କଲେ?
ଖବର ପାଇଲୁ ଦିନ 4ଟା ବେଳେ ଫୋନ୍ ପାଇଲୁ, ତାପରେ ଆସି ପହଞ୍ଚିଛୁ ଆଉ।
କେତେ ସମୟ ହେଲା ଚଢ଼ଉ ଚାଲିଛି?
ଏ ପ୍ରାୟ ଦେଢ଼ ଘଣ୍ଟା ହେଲାଣି।
ସାର୍, କ'ଣ ଡୁପ୍ଲିକେଟ୍ ହଉଥିଲା ବୋଲି କ'ଣ ସୂଚନା ଆପଣ ପାଇଲେ, କ'ଣ ଜାଣିছে? ପ୍ରାଥମିକ ତଦନ୍ତରୁ କ'ଣ ଜଣା ପଡୁଛି ସେ ଡୁପ୍ଲିକେଟ୍ ହଉଥିଲା ନା କ'ଣ?
ନା, ଡୁପ୍ଲିକେଟ୍ ହେଉଛି ବୋଲି ବିଶେଷ ମାନେ ଷ୍ଟକ୍ ପୁରା ରଖିକି ନିଜେ ସେ ଡୁପ୍ଲିକେଟ୍ ତିଆରି କରୁଛି ବୋଲି ଖବର ପାଇଥିଲୁ।
ସାର୍, କିଏ କେମିତି କ'ଣ ଏଟା କାଉଣ୍ଟର ତରଫରୁ ହଉଥିଲା ନା କିଏ କେମିତି କ'ଣ?
ନା, ସେଇଟା ଅନୁସନ୍ଧାନ କଲେ ଜଣାପଡ଼େ କିଏ କ'ଣ, ସେଥିରେ ମୁଁ ଜାଣିନି, ଯେହେତୁ ନିଜେ ମୁଁ
ପାଖାପାଖି କେତେ ଟଙ୍କାରେ ଏମିତିକା ମଦ ସିଜ୍ ହେଇଛି, ମାନେ ଡୁପ୍ଲିକେଟ୍ ମଦ?
ତାର ମାନେ କହିହେବନି ସେମିତି ବର୍ତ୍ତମାନ।
ବିଶେଷ କରି କୋଉ କୋଉ ବ୍ରାଣ୍ଡର ଡୁପ୍ଲିକେଟ୍ ହଉଥିଲା ସାର୍?
ଆମର ମ୍ୟାକଡୋୱେଲ ନମ୍ବର 1, ହସ୍କି ଆଉ 10 ପ୍ରକାର ପ୍ରାୟ ବ୍ରାଣ୍ଡ ତିଆରି ହେଉଛି ଏଇଠି।
କ'ଣ ସାର୍, ସ୍ପିରିଟ୍?
ନା, ସ୍ପିରିଟ୍ ହେଇନି।
କ'ଣ ସିଜ୍ ହେଇଛି, କେତେ ମଦ ଆନୁମାନିକ ସିଜ୍ ହେଇଛି?
ଡୁପ୍ଲିକେଟ୍ ତିଆରି ମଧ୍ୟ ଆନୁମାନିକ ପ୍ରାୟ 100 ଲିଟର ଉର୍ଦ୍ଧ୍ୱ ପାଖାପାଖି ହେଇପାରେ।
ଠିପି କେତେ, ମାନେ ବୋତଲ ଠିପି ରହିଛି ଆନୁମାନିକ?
ଠିପି ଗୁଡ଼େ ହେଉଛି ପ୍ରାୟ 2000 3000 ପାଖାପାଖି ହେବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।